ଆମେ ଆଲୋଚନା କରୁଛେ କିଭଳି ଭାବରେ ଔଷଧ ଦୋକାନୀମାନେ ବିନା ପ୍ରେସ୍କ୍ରିପ୍ସନରେ ଲୋକମାନଙ୍କୁ ଔଷଧ ଦେଇ ଦେଉଛନ୍ତି। ଲୋକ ସିଧାସଳଖ ବି କହୁଛନ୍ତି କି ମୋତେ ଥଣ୍ଡା ହେଇଛି, କାଶ ହେଇଛି, ଟେମ୍ପରେଚର ବି ଟିକେ ଥିଲା ଭଳିଆ ଲାଗୁଛି, ତା ସତ୍ତ୍ୱେ ବି ସେମାନେ ସିଧାସଳଖ କହିଦେଉଛନ୍ତି ଡାକ୍ତରଖାନା ଯାଉନି, କ୍ୱାରେଣ୍ଟାଇନରେ ରଖିଦେବେ, ତୁମକୁ ଭିତରେ କରିଦେବେ, ନିଜେ ନିଜେ ଔଷଧ ପ୍ରେସ୍କ୍ରାଇବ୍ କରିଦେଉଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ସୁପ୍ରିୟା, ସରକାର ଯେ ତମାମ ବ୍ୟବସ୍ଥା କରିଛନ୍ତି, 104କୁ କଲ୍ କର, ବାହାରକୁ ଡାକ୍ତରଖାନା ଆସିବା ଦରକାର ନାହିଁ, 104ରୁ ଆପଣଙ୍କୁ କଲ୍ ମଧ୍ୟ ଯିବ, ଟୋଲ୍ ଫ୍ରି ନମ୍ବରରୁ ଯିବ, ଆପଣଙ୍କ ସିମ୍ପଟମ୍ ସେମାନେ ଜାଣିବେ, ଡାକ୍ତର କହିବେ କି ଆପଣ ଡାକ୍ତରଖାନା ଯିବାର ଆବଶ୍ୟକତା ଅଛି ନା ନାହିଁ। ଏ ବ୍ୟବସ୍ଥାର ଆବଶ୍ୟକତା ହିଁ ନାହିଁ, ଟୋଟାଲି ଆବଶ୍ୟକତା ହିଁ ନାହିଁ ଯେମିତି ଲାଗୁଛି।
104ର ଆବଶ୍ୟକତା
ଆଲୋଚନା କରିବା, ଆମ ସାଥିରେ ରହିଛନ୍ତି ଆମ ପ୍ରତିନିଧି ରମେଶ ରଥ। ରମେଶ, ଆପଣ ଯାହା ଶୁଣୁଥିଲେ ଯେ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଯିଏ ରହିଛନ୍ତି କଥାକୁ ପୁରା ଅସ୍ୱୀକାର କରିଛନ୍ତି, ଯଦିଓ ପ୍ରଥମରୁ ସ୍ୱୀକାର କଲେ କି ହଁ ବିଭିନ୍ନ ଜାଗାରେ ହେଉଛି, କିନ୍ତୁ ଶେଷ ଆଡ଼କୁ ସେ ପୁରା ସିଧାସଳଖ କହିଲେ କାଁ ଭାଁ କିଛି ଜାଗାରେ ହେଉଛି, କିନ୍ତୁ ପ୍ରକୃତରେ କାଁ ଭାଁ ହେଉଛି କି ସବୁ ଜାଗାରେ ହେଉଛି? ରମେଶ, ଆପଣ ନିଶ୍ଚିତ ଭାବରେ ଗ୍ରାଉଣ୍ଡକୁ ଯାଇଛନ୍ତି, ଆପଣ ଜାଣିଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି ରମେଶ, ଯଦି ଔଷଧ ଦୋକାନୀମାନେ ଏମିତି ଟ୍ରିଟମେଣ୍ଟ କରିଦେବେ, ସେମାନେ ଯଦି ସବୁ ଲକ୍ଷଣ ସେମାନେ ଜାଣିପାରୁଛନ୍ତି କି ନାମକୋଲ୍ଡ ଖାଇଦେବ, ସିନାରେସ୍ ଖାଇଦେବ, ଆଜିଥ୍ରାଲ ଖାଇଦେବ, ଲିଭୋସିଟ୍ରିଜିନ୍ ଖାଇଦେବ, ଏମାନେ ଯଦି ପ୍ରେସ୍କ୍ରାଇବ୍ କରିଦେବେ, ତାହେଲେ ସରକାରଙ୍କର ଏ ବ୍ୟବସ୍ଥା କ'ଣ ଦରକାର? ଏମାନେ ତ କରୋନା ଟେଷ୍ଟ କରିପାରିବେ, ଏମାନେ ତ କରୋନା ରୋଗୀ କିଏ ନ କରୋନା ରୋଗୀ କିଏ ନୁହେଁ ବା ପଜିଟିଭ୍ କିଏ ନେଗେଟିଭ୍ କିଏ ଏମାନେ ହିଁ ଡିସାଇଡ୍ କରିଦେବେ। ରମେଶ।
ନୀଳିମା, ଏଇ ବ୍ୟବସ୍ଥାଟା ଆଜି ନୁହେଁ, ଇଏ ଦୀର୍ଘ ଦିନ ହେଲା ଚାଲିଛି। ଆପଣ ଦେଖିବେ ଯଦି ଦୋକାନୀମାନେ ଚିକିତ୍ସା କରୁଛନ୍ତି, ଦୋକାନୀମାନେ ଔଷଧ ଦେଉଛନ୍ତି, ବିନା ପ୍ରେସକ୍ରିପସନରେ ଔଷଧ ଦେଉଛନ୍ତି, ଏଇଟା ଗୋଟେ ଅଭ୍ୟାସ। ଆଜି ନୁହେଁ ଯେ ଦିନେ ଦୁଇ ଦିନରେ ଏଇଟା ଡେଭଲପ୍ ହେଇଛି, ଏଇ କରୋନା ଯୋଗୁଁ ହେଇଛି, ଏ ନୁହେଁ। ଏମାନେ ଦୀର୍ଘ ଦିନ ହେଲା ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏମାନେ ହିଁ ପାର୍ସିଆଲି ସମ୍ଭାଳିଛନ୍ତି। ଆମେ ଏଇ ଯେଉଁ ଖବରଟିର ଆଉ ଗୋଟିଏ ଖବର ଆ ପଛରେ ମାନେ ଦର୍ଶକଙ୍କୁ କହିଦେବାକୁ ଚାହୁଁଛୁ, ଇଏ ହେଉଛି ନଗ୍ନ ଚିତ୍ର ସ୍ୱାସ୍ଥ୍ୟ ସେବାର ଓଡ଼ିଶାରେ। ପ୍ରକୃତରେ ସ୍ୱାସ୍ଥ୍ୟ ସେବାକୁ 50 ଭାଗ ଏଇ ଦୋକାନୀମାନେ ସମ୍ଭାଳିଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଡାକ୍ତର ରହୁନି, ସେଇଠି ଲୋକ ଝାଡ଼ା, ସର୍ଦ୍ଦି, କାଶ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ସେ ଡାକ୍ତରଖାନା ଆସିବାକୁ କେଉଁଠି 10 କିଲୋମିଟର, 15 କିଲୋମିଟର ଚାଲି, ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଆମେ ଦେଖାଉଛୁ ଖଟିଆରେ ବୁହା ହେଉଛନ୍ତି, ସାଇକେଲରେ ବୁହା ହେଉଛନ୍ତି। ତ ଏଇ ଯେଉଁ ବ୍ୟବସ୍ଥାଟାକୁ ସରକାର ହିଁ କରିବା କଥା। ଲୋକ ଯଦି ଡାକ୍ତର ଥାନ୍ତେ, ଗୋଟେ ଲୋକ ଔଷଧ ଦୋକାନକୁ ଯିବ କାହିଁକି, ତାଠାରୁ ଚିକିତ୍ସା ପାଇଁ ଔଷଧ ଆଣିବ କାହିଁକି? ସେ ଔଷଧ ଦୋକାନୀ ବି ଜାଣିଛି ଯେ ମୁଁ ଯଦି ଏଇଠି ଆକୁ ଔଷଧ ନଦେବି, ଇଏ ନା ଚିକିତ୍ସା ପାଇଁ କେଉଁଠିକି ଯିବ, ଆଉ ଆହୁରି ବଢ଼ିଯିବ। ଏଇଟା ଗୋଟେ ଅଭ୍ୟାସରେ ପଡ଼ିଯାଇଛି। ଏଇଟା ହେଉଛି ସରକାର ଏଥିପାଇଁ ଦାୟୀ, କାରଣ ସରକାରଙ୍କର ବାସ୍ତବ ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ଚରିତ୍ର, ନଗ୍ନ ଚିତ୍ର ୟା ଦ୍ୱାରା ହିଁ ଧରାପଡ଼ିଛି। ଏଇ ଯେଉଁ ଔଷଧ ଦୋକାନୀମାନେ ଯେତେ ଦୋଷୀ ନୁହନ୍ତି, ଯାହା ବି ଦୋଷୀ ଅଛନ୍ତି, କିନ୍ତୁ ଆ ପଛରେ ଯେଉଁ ଲୁଚି ରହିଛି
ରମେଶ, ଯାହା ଆପଣ କହୁଛନ୍ତି ଏଇଟା ହେଉଛି ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର, ଏଇଟା ଏବେକାର ନୁହେଁ, ଏଇଟା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି। କଥା ଉଠିଛି ସରକାର ସେଥିପାଇଁ ତ ବ୍ୟବସ୍ଥା କରିଛନ୍ତି। ଟେଲିମେଡିସିନ କଥା ଆମେ ଯଦି କହିବା, ଡାକ୍ତରଙ୍କୁ ଫୋନ୍ କରି ସେ ପରାମର୍ଶ ନେଇପାରିବେ, ମେଡିସିନ ଡକ୍ଟର ପ୍ରେସ୍କ୍ରାଇବ୍ କରିପାରିବେ, ଫୋନ୍ ନମ୍ବର ଜାରି କରାଯାଇଛି, ହ୍ୱାଟ୍ସଆପ୍ରେ ମଧ୍ୟ ଦିଆଯାଇଛି, ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇଛି, ତା ସତ୍ତ୍ୱେ ବି ଏଭଳି ଅବସ୍ଥା।
ନୀଳିମା, ଗୋଟେ ବାସ୍ତବତା ସବୁ ପ୍ରତ୍ୟେକ ଜିନିଷର ଥାଏ। ଗୋଟେ ଲୋକ ଗ୍ରାମାଞ୍ଚଳରେ ଯିବ ଏବଂ ସେ 104 କି ଫୋନ୍ କରିବ, ସେ ନୁହେଁ। ଡାକ୍ତରଖାନା ଡାକ୍ତର ଥିଲେ ଆଇଦର ଯାଇପାରେ କି ପାଖରେ ଥିଲେ ଯାଇପାରେ, କାରଣ ଦୋକାନୀଟି ବି ତା ପାଖରେ ରହୁଛି। ଯେଉଁଠି ଡାକ୍ତର ନାହାନ୍ତି ସେଠି ଦୋକାନୀ ବି ଅଛନ୍ତି, କ୍ୱାକ୍ ବି ଅଛନ୍ତି, ଅଲଗା ଲୋକ ବି ଚିକିତ୍ସା କରୁଛନ୍ତି। ଏ ବ୍ୟବସ୍ଥାଟାକୁ ବନ୍ଦ କରି ହେଇନି ଓଡ଼ିଶାରେ। ସମଗ୍ର ଓଡ଼ିଶାରେ ଏମିତି ଚିକିତ୍ସା ଚାଲିଛି, ଆମେ ଜାଣିଛେ, ଯେଉଁଟାକି ଡ୍ରଗ୍ସ ଆସୋସିଏସନର ଆପଣଙ୍କର ସଭାପତି ବି ମାନିଲେ, କାରଣ ସେମାନେ ଡ୍ରଗ୍ସ ଦିଅନ୍ତି, ଏଇଟା ସେମାନେ ହାବିଚୁଏଟେଡ଼ ଅଛନ୍ତି, ମାନେ ସେମାନେ ୟା ଦ୍ୱାରା ତାଙ୍କୁ କିଛି ନୂଆ ଲାଗୁନି, ସେମାନେ ଦୀର୍ଘ ଦିନ ହେଲା ଏମିତି ଚିକିତ୍ସା
ରମେଶ, ତାହେଲେ ଏ ନେଇ ଡାକ୍ତର କ'ଣ କହୁଛନ୍ତି? ଆମେ ଡାକ୍ତରଙ୍କ ପାଖକୁ ଯିବା ସୁପ୍ରିୟା, କାରଣ ଡାକ୍ତରଙ୍କ ସାଥିରେ ଆଲୋଚନା କରିବା।
ନିଶ୍ଚିତ ଭାବରେ। ଆମ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯଦି ଦେଖିବେ ତାହେଲେ ଇଏ ଏକ କଲଚରରେ ପରିଣତ ହୋଇଗଲାଣି। ଆମେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଦେଖେଇଲୁ ଯେ ବିନା ପ୍ରେସକ୍ରିପସନରେ କିଭଳି ଭାବରେ ମେଡିସିନ ଦିଆଯାଉଛି, ମନେ ମନେ ଡାକ୍ତର ସାଜୁଛନ୍ତି ମେଡିସିନ ଷ୍ଟୋରରେ ଯେଉଁମାନେ ଦୋକାନୀ ରହୁଛନ୍ତି, ବ୍ୟବସାୟୀ ରହୁଛନ୍ତି। କିନ୍ତୁ ଇଏ କରୋନା ସମୟରେ ଘାତକ ସାବ୍ୟସ୍ତ ହେବନି ତ? ଆପଣ ପୂର୍ବରୁ ମଧ୍ୟ କହିଥିଲେ ଏହା ବିପଜ୍ଜନକ ଏବଂ ପୋଟେନ୍ସିଆଲ ସ୍ପ୍ରେଡରକୁ ଏହା କ୍ରିଏଟ୍ କରିବନି ତ? କାହିଁକିନା ଯିଏ ଯଦି କରୋନାରେ ଆକ୍ରାନ୍ତ ଥିବ ଏବଂ ସିଏ ଯଦି ସେଠାକୁ ଯାଉଛି, ତାହେଲେ ତାକୁ ଯଦି ମେଡିସିନ ଷ୍ଟୋର ରେ କୁହାଯିବ, ମେଡିସିନ ଦୋକାନୀ କହିବେ ଯେ ନାଇଁ ନାଇଁ, ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ, କ୍ୱାରେଣ୍ଟିନ୍ ସେଣ୍ଟରକୁ ଯାଆନ୍ତୁନି, ଆପଣ ଏଇ ମେଡିସିନ ଖାଇକି ଭଲ ହେଇଯିବେ, ତାହେଲେ ତ ସ୍ଥିତି ସାଂଘାତିକ ହେଇଯିବ।
ଯେଉଁଟା ମହାପାତ୍ର ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗାଁ ଗଣ୍ଡାରେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟମାନଙ୍କୁ ସବୁ ବୁଝିବା ପାଇଁ ପଡ଼ୁଛି। ଆପଣ ଯଦି ଦେଖିବେ, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ଆଗରୁ ଅଛି।
ଯେଉଁଠି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଚିକିତ୍ସା କରିପାରିବେ, କିନ୍ତୁ ନିୟମାବଳୀ ଇଏ ବି ଅଛି ଯେ ସେମାନେ କ'ଣ ଚିକିତ୍ସା କରିବେ, କ'ଣ ମେଡ଼ିସିନ ଦେବେ ଆଉ କେତେବେଳେ ପେସେଣ୍ଟକୁ ରେଫର କରିବେ, ସେ ନିୟମକୁ ତାଙ୍କୁ ମାନିବା ପାଇଁ ପଡ଼ିବ। ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଯେ ଇଭିନ୍ ଆଣ୍ଟିବାୟୋଟିକ୍ ବି ସେମାନେ ଦେଉଛନ୍ତି ବିନା ପ୍ରେସ୍କ୍ରିପସନରେ। ଆଣ୍ଟିବାୟୋଟିକ୍ ହେଉଛି ସିଡ୍ୟୁଲ୍ ଏଚ୍ ଡ୍ରଗ୍, ଯେଉଁଟାକି ବିନା ପ୍ରେସ୍କ୍ରିପସନରେ କେବେ ଦେବା କଥା ନୁହଁ। ସରକାର ଏଥିପାଇଁ ବହୁତ ସିରିୟସ୍ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ମେଡ଼ିସିନ ଦୋକାନୀ ଦେଉଛନ୍ତି। ଆଉ ଯେଉଁ ଜିନିଷ କହିଲେ, କରୋନା ଲକ୍ଷଣ ଆସିଲେ ବି ସେମାନେ କହୁଛନ୍ତି ନାଇଁ ନାଇଁ, ଥଣ୍ଡା ଜ୍ୱର ହେଇଥିବ, ଆପଣ ମେଡ଼ିସିନ ନିଅନ୍ତୁ, ଯାଆନ୍ତୁ। ଏହାଦ୍ୱାରା ବହୁତ ବିପଦ ସୃଷ୍ଟି ହେଉଛି, କାରଣ ଏଇ ସମୟରେ ଏତେ ନିୟମାବଳୀ ଥିବା ସତ୍ତ୍ୱେ, ଏତେ ଆମେ ସିରିୟସ୍ ଥିବା ସତ୍ତ୍ୱେ ଯଦି ରାଜ୍ୟର ସବୁ ଜାଗାରେ ଏଇ ଜିନିଷ ହେଉଛି, ଇଏ ବହୁତ ବିପଦଜନକ ଜିନିଷ। କାହିଁକି ଆମେ ଏଇ ସମୟରେ ବ୍ୟବସାୟକୁ ବହୁତ ଧ୍ୟାନ ନ ଦେଇ ଆମେ ଲୋକଙ୍କ ଜୀବନ ପ୍ରତି ଧ୍ୟାନ ଦେବା ଦରକାର, ଲୋକଙ୍କ ପ୍ରତି ଯେମିତି ବିପଦ ନ ଆସୁ ସେ ବିଷୟରେ ଧ୍ୟାନ ଦେବା ଦରକାର। କାରଣ ଏଇ ସମୟରେ ବ୍ୟବସାୟ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେଉଁ ନିୟମାବଳୀ ଅଛି କରୋନା ବିପଦ।
ଶୀତ ସାହୁ, ଏଇଠି ଗୋଟେ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି କି ଯେଉଁ ମେଡିସିନ କଥା ଆପଣ କହୁଛନ୍ତି କି ମାନେ ଆଣ୍ଟିବାୟୋଟିକ୍ ସମସ୍ତଙ୍କୁ ଦିଆଯାଇ ପାରିବନି, କାରଣ ହୁଏତ ଯଦି ଡାଇବେଟିକ୍ ପେସେଣ୍ଟ ହେଇଥିବ କି ସେ ହାର୍ଟ ପେସେଣ୍ଟ ହେଇଥିବ, ସେ କେଉଁ ମେଡିସିନ ଖାଇପାରିବ, କେଉଁ ମେଡିସିନ ଖାଇପାରିବନି, ସବୁ ସମାନ ଔଷଧ ସମସ୍ତଙ୍କୁ ଦିଆଯାଇ ପାରିବନି। ଏକଥା ଦୋକାନୀମାନେ ଜାଣିଥାନ୍ତି ନା ଜାଣିନଥାନ୍ତି? କେଉଁ ପ୍ରକାର ଚିକିତ୍ସା ସେମାନେ କରିପାରିବେ, କେଉଁ ମେଡିସିନ ଦେଇପାରିବେ, ସେମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି ନା ନାହିଁ?
ଦୋକାନୀ ଯେତେବେଳେ ଜଣେ ଦୋକାନ ଖୋଲୁଛନ୍ତି, ତାଙ୍କୁ ଲାଇସେନ୍ସ ମିଳୁଛି, ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି, ନିୟମାବଳୀ ଅଛି। ସେମାନେ ଦୋକାନ ଖୋଲିଲେ କ'ଣ କରିବେ, କ'ଣ ନିୟମ ମାନିବେ, ବିଭିନ୍ନ ସିଡ୍ୟୁଲ୍ର ଡ୍ରଗ୍ କ'ଣ। ସପୋଜ୍ ଏଲୋପାଥି ମେଡ଼ିସିନ କଥା କହିବି, ଏଲୋପାଥି ମେଡ଼ିସିନ ସିଡ୍ୟୁଲ୍ ଏଚ୍ ଆଉ ସିଡ୍ୟୁଲ୍ ଏକ୍ସ। ଏକ୍ସ କ'ଣ ନା ଯେଉଁଟା ନାର୍କୋଟିକ୍ ଡ୍ରଗ୍ କହୁଛୁ ବା ସାଇକୋଟ୍ରପିକ୍ ଡ୍ରଗ୍ କହୁଛୁ, ଯେଉଁଟା ଖାଇଲେ ନିଦ ହୁଏ, ଯେଉଁଟା ନିଦ ମେଡ଼ିସିନ ବା psychological medicine. Schedule H drug antibiotic ଅଲଗା ମେଡ଼ିସିନ। ଆଣ୍ଟିବାୟୋଟିକ୍ର ବହୁତ ମିସୟୁଜ୍ ଭାରତରେ ହେବା ପରେ ରେଜିଷ୍ଟ୍ରାନ୍ସ ଯେତେବେଳେ ବଢ଼ି ବଢ଼ି ଚାଲିଲା ବହୁତ, ସେତେବେଳେ ତାକୁ ସିଡ୍ୟୁଲ୍ H1 drug ବୋଲି କୁହାଗଲା। ଏସବୁ ନିୟମାବଳୀ ସେମାନେ ଜାଣିଛନ୍ତି, କାରଣ ଗୋଟେ ଫାର୍ମାସିଷ୍ଟ ଦୋକାନ ଖୋଲିଛନ୍ତି, ତାଙ୍କ ଲାଇସେନ୍ସ ଅଛି, ନିୟମାବଳୀ ନିୟମ ବହୁତ ଷ୍ଟ୍ରିକ୍ଟ ଅଛି, ସବୁ ନିୟମ ଅଛି। କିନ୍ତୁ ସେମାନେ ଦୁଃଖର ବିଷୟ, ସବୁ ନିୟମାବଳୀ ଥିବା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି।
ସେ ତ ସାର୍, ଏଇଟା ଦୋକାନୀମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତାଠାରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁମାନେ କିଣୁଛନ୍ତି ଔଷଧ, ସେମାନେ ବି ଜାଣି ରଖିବା ଦରକାର ଶୀତ ସାହୁ କି ଏଭଳି ଔଷଧ ଖାଇବା ଦ୍ୱାରା କ'ଣ ସାଇଡ୍ ଇଫେକ୍ଟ ହୁଏ।
ଆଉ ଯେଉଁ ଜିନିଷ ସେମାନେ
ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ଚାହୁଁଛୁ କି ଏଭଳି ଔଷଧ ବିନା ପ୍ରେସ୍କ୍ରିପସନରେ ଯାହା ମାନେ ସାମାନ୍ୟ ଥଣ୍ଡା ଜ୍ୱର ପାଇଁ ଯେକୌଣସି ଔଷଧ ଖାଇଦେଲେ କ'ଣ ସାଇଡ୍ ଇଫେକ୍ଟ ହେବ, ସେ ସମ୍ପର୍କରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛୁ।
ନାଇଁ, ଯେଉଁ ଜିନିଷ ଆମେ ଚିନ୍ତା କରୁଛୁ, ସାଧାରଣ ଲୋକ ଯାଉଛନ୍ତି, ତାଙ୍କ ପାଇଁ ଜାଣିବା ଦରକାର, କାହିଁକି ଏଇ ମେଡ଼ିସିନ ଖାଇଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଅଛି। ତେଣୁ ଡାକ୍ତର ଡିସାଇଡ଼୍ କରିବା ପାଇଁ ପଡ଼ିବ କେତେବେଳେ ମେଡ଼ିସିନ ଦିଆଯିବ। ବହୁତ ମେଡ଼ିସିନ ଯେତେବେଳେ ଆମେ ଦେଉ, ସପୋଜ ଦୁଇଟା ତିନିଟା ମେଡ଼ିସିନ ଦେଉ, ତାଙ୍କ ଭିତରେ ଇଣ୍ଟରାକ୍ସନ୍ ହୁଏ, ତାଙ୍କ ଭିତରେ ବି ରିଆକ୍ସନ୍ ହୁଏ। ସେସବୁ ଜିନିଷ ଜାଣିବା ଦରକାର, ଯେଉଁ ମେଡ଼ିସିନ ଦେଉଛୁ କେତେ ଠିକ୍ ଏ ପେସେଣ୍ଟଙ୍କ ପାଇଁ, କେତେ ଅସୁବିଧା କରିବ, କେତେ ସୁବିଧା କରିବ। ମେଡ଼ିସିନ ଦେବା ପୂର୍ବରୁ ଆମେ ଦେଖିବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତାଙ୍କ ଡାଇବେଟିସ୍ ଷ୍ଟାଟସ୍ ହଉ, ହାର୍ଟ ହଉ, ଲଙ୍ଗସ୍ ହଉ, ଅଲଗା ଜିନିଷ କେମିତି ଅଛି, ସବୁ ଜିନିଷ ଧ୍ୟାନରେ ରଖିକି ମେଡ଼ିସିନ ଦିଆଯାଏ। କିନ୍ତୁ ମେଡ଼ିସିନ ଯଦି ଆମେ ଆଖି ବୁଜିକି ଏମିତି ଦେବୁ, ତାହେଲେ କ'ଣ ହେବ? ଆମେ ବିପଦ ସୃଷ୍ଟି କରୁଛୁ, ସେମାନଙ୍କ ପ୍ରତି ବିପଦ ଡାକି ଆଣୁଛୁ, ଯେଉଁଟାକି ମୋଟେ ଠିକ୍।
ନିଶ୍ଚିତ ଭାବରେ ଆମେ ବିପଦ ସୃଷ୍ଟି କରୁଛେ। ଡକ୍ଟର ସାହୁ, ଆପଣ ଆମ ସହିତ ରହିବେ ଅଧିକ ଆଲୋଚନା ପାଇଁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ନୀଳିମା, ଆମେ ଯେମିତି ଡକ୍ଟର ସାହୁ ଯେମିତି କହୁଥିଲେ, ଇଏ ନିହାତି ଭାବରେ ବିପଦ ସୃଷ୍ଟି କରିବ, କାହିଁକିନା ଯେତେବେଳେ ଆମେ ବିନା ପ୍ରେସ୍କ୍ରିପସନରେ ମେଡିସିନ କାହାକୁ ଦେଇ ଦେଉଛୁ ବା ଗ୍ରାହକ ମଧ୍ୟ ନିଜେ ସଚେତନ ହେବା ଦରକାର, ଏଥିପ୍ରତି ସତର୍କ ରହିବା ଦରକାର, କାହିଁକିନା ଏଭଳି ଏକ କରୋନା ସମୟରେ ଯଦି ଏଭଳି ଭାବରେ ଲକ୍ଷଣ ଥାଇକି ବି ଆମେ ଡକ୍ଟର ଦେଖାଉନେ ବା ସରକାରଙ୍କ ପାଖକୁ ଯାଉନେ, 104କୁ ଫୋନ୍ କରୁନେ, କିନ୍ତୁ ଯାଇ ମେଡିସିନ ନେଇ ଆସୁଛେ, ସେମିତି ଖାଇଦେଉଛେ, ତାହେଲେ ଇଏ ଆମ ପାଇଁ ବିପଜ୍ଜନକ। ସମୟ ମନେ ମନେ ଡାକ୍ତର ସାଜୁଛନ୍ତି ଔଷଧ ଦୋକାନୀ। କରୋନା ସମୟରେ ମଧ୍ୟ ଏହାର ଲକ୍ଷଣ ଥିବା ଲୋକଙ୍କୁ ନିଜେ ଦେଉଛନ୍ତି ଔଷଧ। ଜ୍ୱର, ଥଣ୍ଡା, ସର୍ଦ୍ଦି, କାଶ ହେଉଛି ବୋଲି କହିବା ମାତ୍ରେ କହୁଛନ୍ତି ଅମୁକ ମେଡିସିନ ଖାଇଦିଅ। ବାସ୍ତବ ସ୍ଥିତି ପରଖିବାକୁ କରୋନା ସଂକ୍ରମିତ ଜିଲ୍ଲା, ଏମିତିକି ରାଜଧାନୀ ଭୁବନେଶ୍ୱର ଭିତରେ ବି ବିଭିନ୍ନ ସ୍ଥାନ ବୁଲିଥିଲା ଆମ ଟିମ୍। ଗ୍ରାହକ ସାଜି ଯାଇଥିବା ଆମ ପ୍ରତିନିଧି ଔଷଧ ଦୋକାନୀଙ୍କୁ ଥଣ୍ଡା, କାଶ, ଜ୍ୱର ଭଳି କିଛି କରୋନା ଲକ୍ଷଣ ଦେଖାଯାଉଥିବା କହିଥିଲେ। ଆମ କ୍ୟାମେରାରେ ରେକର୍ଡ କରିଥିଲୁ ଗ୍ରାହକ ସାଜି ଯାଇଥିବା ଆମ ପ୍ରତିନିଧି ଏବଂ ଔଷଧ ଦୋକାନୀଙ୍କ ସମସ୍ତ କଥାବାର୍ତ୍ତା। ବିଡ଼ମ୍ବନା, ଆମ କ୍ୟାମେରା ଆଗରେ ଧରାପଡ଼ିଯାଇଥିଲା ସେମାନଙ୍କ ବେପୁରାପଣ, ରୋଗକୁ ଖାମଖିଆଲି ଭାବେ ନେବାର ମନୋଭାବ। ଦେଖନ୍ତୁ ଏହି ଅନୁସନ୍ଧାନମୂଳକ ରିପୋର୍ଟ, ମନେ ମନେ ଡାକ୍ତର।
ଆଜି ଏମିତି ପାନି, କାଲି ସକାଳୁ ପାନି, ସନ୍ଧ୍ୟା ପାନି କ'ଣ?
ମେଡିସିନ ଦୋକାନୀ ହେଲେ ମନେ ମନେ ଡାକ୍ତର, ମୁହେଁ ମୁହେଁ କୋଭିଡ ଟେଷ୍ଟ।
ଥଣ୍ଡା ହେଇକି ମାନେ ଇଏ ଲାଗୁଛି, କ'ଣ କଲେ ଟେମ୍ପରେଚର ବଡ଼ିରେ ରହୁଛି।
ଥଣ୍ଡା, କାଶ, ଛିଙ୍କ, ଏମିତିକି ଦେହରେ ଟେମ୍ପରେଚର ଅଛି କହିଲା ପରେ ବି ସବ୍ ଜାନ୍ତା ଭଳି କହୁଛନ୍ତି ଇଏ କରୋନା ନୁହେଁ।
ଖାଦ୍ୟ ଖାଇକି ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ ହେଲା।
ଆଚ୍ଛା।
ଚାରିପାନ ଥଣ୍ଡା ଔଷଧ ଏବଂ ଆଣ୍ଟିବାୟୋଟିକ୍ ବଟିକାରେ ଖାମ ଫତେ। ଶୁଣନ୍ତୁ ଖୋର୍ଦ୍ଧା ଜିଲ୍ଲା ରଣପୁର ସୁରକାବାଡ଼ି ଛକର ଜଣେ ଔଷଧ ଦୋକାନୀଙ୍କ କଥା।
ଥଣ୍ଡା ହେଇକି ମାନେ ଇଏ ଲାଗୁଛି, କ'ଣ କଲେ ଟେମ୍ପରେଚର ବଡ଼ିରେ ରହୁଛି, ନାକରୁ ଟିକେ ପାଣି ବାହାରିଲା ଭଳିଆ ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି, କାଶ ଛିଙ୍କ ହେଉଛି।
ଚାରି ପାନି ଦେଉଛି ଆଜି ଏନେ ପାନି, କାଲି ସକାଳୁ ପାନି, ସନ୍ଧ୍ୟା ପାନି କମ ପାନି।
ଟେଷ୍ଟ ଫେଷ୍ଟ ମତେ କରିବାକୁ ପଡ଼ିବନି ତ?
କୋଭିଡ-19 ଟେଷ୍ଟ କରିବେ। ତମେ କ'ଣ କୋଉଠି ଥିଲ, ବାହାରେ ଥିଲ କି?
ନା ନା।
ବାହାରେ ନଥିଲ ତ ଆଉ ଆମ ଏମାନଙ୍କୁ ହଉଛି କି?
ଶୁଖିଲା କାଶ ତ ହେଉଛି ଆଜ୍ଞା।
ଇଏ ତ ଅଲଗା, ଏଇଟା କ'ଣ ଏମିତି ହେଇଯାଉଛି।
ଶରୀରର ତାପମାତ୍ରା ଜାଣିବାକୁ ଏବେ ବିଭିନ୍ନ ସ୍ଥାନରେ ହେଉଛି ଥର୍ମାଲ ସ୍କ୍ରିନିଂ। ତାପମାତ୍ରା ବଢ଼ିବା କରୋନାର ଅନ୍ୟତମ ଲକ୍ଷଣ, ଅଥଚ ଔଷଧ ଦୋକାନୀଙ୍କର ସେଥିପ୍ରତି କିନ୍ତୁ ପରବାୟ ନାହିଁ। ଫ୍ଲୁ ଲକ୍ଷଣ, ଶୁଖିଲା କାଶ ଥିବା ଶୁଣିବା ପରେ ବି ନୋ ଟେନସନ୍, ହାତ ପାନ୍ତରେ ଔଷଧ ହାଜିର। ଗାଁ ଗହଳି କଥା ଛାଡ଼ି ଦିଅନ୍ତୁ, ଖୋର୍ଦ୍ଧା ସହରର ଏ ମେଡିସିନ ଦୋକାନୀ ତ ଡାକ୍ତରଖାନା ଗଲେ ଭିତରେ ଭର୍ତ୍ତି କରିଦେବେ ବୋଲି କହି ଡରାଇବାକୁ ମଧ୍ୟ ପଛାଉନାହାନ୍ତି।
ଥଣ୍ଡା ହେଇଛି, ତଣ୍ଟି ଟିକେ ଗତଗତ ହେଉଛି ଆଉ କାଶ ହେଉଛି, ଜ୍ୱର ଟିକେ ରହୁଛି, ଟେମ୍ପରେଚର ଟିକେ ରହୁଛି। କାହିଁକିନା ମୁଁ କହିଲି କରୋନା ଫରୋନା ଟିକେ ନୁହଁ ତ ପୁଣି?
କରୋନା ଅର୍ଥ କ'ଣ? ରାତିକି ଗୋଟେ ଗୋଟେ।
ଆଜ୍ଞା।
କାଲି ସକାଳୁ ଗୋଟେ ଗୋଟେ, କାଲି ରାତି ଗୋଟେ।
ମେଡ଼ିକାଲ ଗଲା ମାନେ ସେ ସାଙ୍ଗେ ସାଙ୍ଗେ କହିବେ କରୋନା ଟେଷ୍ଟ କରନ୍ତୁ।
ସିଓର?
ନା ନାଇଁ କି?
କେନ୍ଦ୍ରକୁ ଭର୍ତ୍ତି କରିଦେବେ।
କ୍ୱାରେଣ୍ଟାଇନରେ।
ରାଜ୍ୟର ବିଭିନ୍ନ ଜିଲ୍ଲା, ଏମିତିକି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବହୁ ମେଡିସିନ ଦୋକାନ ବୁଲିଲୁ ଆମେ। ସ୍ଥିତି ପରଖିବାକୁ ଥଣ୍ଡା, କାଶ, ଛିଙ୍କ, ଜ୍ୱର, ତଣ୍ଟି ଗତଗତ ଏମିତି କେତେ କଥା କହିଲୁ। ଜଣେ ଦୁଇ ଜଣଙ୍କୁ ଛାଡ଼ି ନା କେହି ସନ୍ଦେହ ଦୃଷ୍ଟିରେ ଦେଖିଲେ, ନା ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ବି ମାଗିଲେ। ବିନା ପ୍ରେସ୍କ୍ରିପ୍ସନରେ ଔଷଧ ମନା ନିୟମ ସତେ କି ଖାଲି ନାଁକୁ ଯେମିତି ରହିଛି। ବିଡ଼ମ୍ବନା ଯେ ମହାମାରୀ ସ୍ଥିତିରେ ମଧ୍ୟ ଚେତି ନାହାନ୍ତି ମେଡିସିନ ଦୋକାନୀ।
ବିନା ପ୍ରେସକ୍ରିପ୍ସନରେ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ ତ ଆଜ୍ଞା?
ଏ ନାମକୋଲଟା ତ କମନ ମେଡିସିନଟା, ଏଇଟା ସେଫିକ୍ସାଇମ୍ ଆଣ୍ଟିବାୟୋଟିକ୍।
ଟିକେ ଟିକେ ଜିନିଷ ହେଉଛି, ଏ ଯେଉଁ ମେଡ଼ିକାଲ ଗଲେ ସେ କହିବେ କରୋନା ଟେଷ୍ଟ କର।
ନା, ସେମାନେ ମେଡିକାଲରେ ବା ଦେଖୁନାହାନ୍ତି ଠିକରେ।
ପେଟଟା ଖୋଲିଦେଲି, ଏବେ ଗୋଟେ ଖାଇବେ, ରାତିରେ ଗୋଟେ ଖାଇବେ, ୟା ଦେହରେ ଗୋଟେ, ତା ଦେହରେ ଗୋଟେ।
ଏଇଟା ଆଣ୍ଟିବାୟୋଟିକ୍ଟା?
ହଁ, ମିଶେଇ ଦେଇଦେଇଛି।
ଆପଣ ଡକ୍ଟର କି?
ନାଇଁ, ଆମେ ଫାର୍ମାସି ବାଲା, ଡକ୍ଟର କରେ।
ଆସିବେ ମାର୍କେଟରେ ସର୍ଟ।
କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ।
ଜ୍ୱର, କାଶ ଏବଂ ଅନ୍ୟ କରୋନା ଲକ୍ଷଣ ପାଇଁ ଔଷଧ ନେଉଥିଲେ ଗ୍ରାହକଙ୍କ ଠିକଣା ଏବଂ ଫୋନ୍ ନମ୍ବର ଟିପି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ସେ ନିୟମ ମଧ୍ୟ ଚୁରିକୁ ଯାଇଛି। ଏଥିରେ ସନ୍ଦେହ ନାହିଁ ଯେ ଔଷଧ ଦୋକାନୀଙ୍କ ଏଭଳି ବେପରୁଆପଣ ଯୋଗୁଁ ତାଙ୍କ ବ୍ୟବସାୟ ବଢ଼ୁଥାଇପାରେ, କିନ୍ତୁ ସମାଜ ପ୍ରତି ବିପଦ ବି ବଢ଼ୁଛି। Bureau report, OTV.
ତେବେ ଏ ସମ୍ପର୍କରେ ଆଲୋଚନା କରିବା ସୁପ୍ରିୟା, ଆମ ସାଥେ ଡାକ୍ତର ରହିଛନ୍ତି, ମନୋଜ ସାହୁ ରହିଛନ୍ତି। ତ ସାହୁ, ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନା ପାଇଁ ଫେରିଲି। ତ ସାହୁ, ନିଶ୍ଚିତ ଭାବରେ ଆପଣ ଏଇ ରିପୋର୍ଟଟି ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆପଣ ଦେଖିଲେ। ଏଠି ଲାଗୁନି କି ତ କି ଏଇ ଆଳରେ ଆମେ ପ୍ରକୃତ କରୋନା ରୋଗୀଙ୍କୁ ଆମେ ଏଠି ମାନେ ନଜରଅନ୍ଦାଜ କରିଦେଉଛେ? ହୁଏତ ଯେଉଁମାନେ ଆସୁଛନ୍ତି ସେମାନେ ବି ତା ଭିତରୁ କିଛି କେହି ପଜିଟିଭ୍ ଥାଇପାରନ୍ତି। ଆ ଦ୍ୱାରା ସଂକ୍ରମଣ ଆମେ ନିଜେ ନିଜେ ବଢ଼ଉନେ ତ?
ଓ ଏଇ ଆଳରେ ଆମେ ନିଶ୍ଚିତ ଭାବରେ ବିପତ୍ତିକୁ ଟାଣି ଆଣୁଛୁ। କାହିଁକି ନା ଯେଉଁମାନଙ୍କ ପାଖରେ ଲକ୍ଷଣ ଅଛି ସେମାନେ ଯାଉଛନ୍ତି, ସେ କରୋନା ଲକ୍ଷଣ ବି ହେଇପାରେ, ତାଙ୍କ ପାଖରେ କରୋନା ବି ଥାଇପାରେ। କରୋନା କ'ଣ କରୁଛି? 85% ସିମ୍ପଟମ୍ ହେଉନି, 15% ସିମ୍ପଟମ୍ ହେଉଛି। ଯେଉଁମାନଙ୍କର ବି ସିମ୍ପଟମ୍ ହେଉଛି, ସେମାନେ ଯେତେବେଳେ ଯାଉଛନ୍ତି ଆମେ ତାକୁ ଅନ୍ଦାଜ କରୁଛୁ, ତାକୁ ଇମ୍ପୋର୍ଟାନ୍ସ ଦେଉନୁ, ତାପରେ ମେଡ଼ିସିନ ଦେଇକି ଛାଡ଼ି ଦେଉଛୁ। ତାହେଲେ କ'ଣ କରୁଛୁ ଆମେ? ତାଙ୍କୁ ଗୋଟେ ତାଙ୍କୁ ଚିକିତ୍ସା କରୁନୁ, ତାଙ୍କୁ ଠିକ୍ ହେବାର ବ୍ୟବସ୍ଥା କରୁନୁ, ତାଙ୍କୁ ବିପତ୍ତିକୁ ଟାଣି ଆସୁଛୁ। ଆଉ ଗୋଟେ ଜିନିଷ ଆମେ ଏଲାଉ କରୁଛୁ ସେମାନେ ଫେରି ଯାଆନ୍ତୁ, ସେମାନେ କେମିତି ସ୍ପ୍ରେଡ୍ କରନ୍ତୁ, ଯେଉଁଟାକି ସମାଜ ପ୍ରତି ବିପତ୍ତି ଆମେ ଟାଣି ଆଣୁଛୁ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଆମେ ଡିସ୍କସ୍ କରୁଥିଲୁ, କିଛି ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ଏମିତି ବି ଅଛି ଯେଉଁଥିରେ କି ଆମ ଜୀବନ ବି ଚାଲିଯାଇପାରେ। କିଛି ମେଡ଼ିସିନ କ'ଣ କରେ, ଆମର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନକୁ ଡାଇରେକ୍ଟଲି ଏଫେକ୍ଟ କରେ। ଗୋଟେ ଛୋଟ ଉଦାହରଣ ଦେବି, ପାରାସିଟାମଲ। ପାରାସିଟାମଲ ଆମେ କ'ଣ କରୁ, ଥଣ୍ଡା ଥଣ୍ଡା ହଉ ବା ଦେହ ବିନ୍ଧୁ, ଜ୍ୱର ହଉ, ମାନେ ଆମେ ଇମିଡ଼ିଏଟଲି ମେଡ଼ିସିନ ଦୋକାନରୁ ଆଣୁ ବା ସେମିତି ଆମେ ଖାଇଦେଉ। ପାରାସିଟାମଲ ଯଦି କିଛି ଅଧିକ ମାତ୍ରାରେ ଆମେ ଖାଇଦେବୁ, ତାହେଲେ କ'ଣ ହେବ? ଲିଭର ଇମିଡ଼ିଏଟଲି ଫେଲିୟର ହେଇଯିବ, ତାକୁ ଫଲମିନାଣ୍ଟ ଲିଭର ଫେଲିୟର କୁହାଯାଏ, ଜୀବନ ପଳେଇବ। ତେଣୁ ଏମିତି ଗୁଡ଼ାଏ ମେଡ଼ିସିନ ଅଛି, ତାର ପାର୍ଶ୍ୱ ପ୍ରତିକ୍ରିୟା ଜୀବନ ଯିବାର ବି ଉଦାହରଣ ଅଛି, ଆଉ ଜୀବନ ବି ଯାଇପାରେ।
ଏଇଠି ଏଇଠି ଯେତେବେଳେ ଆପଣ ପାରାସିଟାମଲ ଉଦାହରଣ ଦେଲେ, ଏଇଠି ମୁଁ ଆପଣଙ୍କ ସାମ୍ନାକୁ ମଧ୍ୟ ଆଉ କିଛି ମେଡିସିନର ଉଦାହରଣ ନେବା ପାଇଁ ଚାହୁଁଛି ଏବଂ ତା ଦ୍ୱାରା ସାଇଡ୍ ଇଫେକ୍ଟ କ'ଣ ନିଶ୍ଚିତ ଭାବରେ ଆପଣଙ୍କଠାରୁ ପରାମର୍ଶର ଖୁବ୍ ଆବଶ୍ୟକତା ରହିଛି।
ତେଣୁ
ଯେମିତିକି ସାମାନ୍ୟ ଜ୍ୱର ହେଲେ କି ଦେହ ହାତ ବିନ୍ଧା ହେଲେ ଆମେ ଫେଭରେସ୍ ଡି ଖାଉଛେ, ଜିରୋ ଡଲପି ଆମେ ଖାଉଛେ, ନାମକୋଲ ଖାଉଛେ, ସିନାରେଷ୍ଟ ଖାଉଛେ, ମୋଣ୍ଟେକାଲସି ଖାଉଛେ, ଆଜିଥ୍ରାଲ ତଣ୍ଟି ଦରଜ ହେଲେ ଆମେ ଖାଉଛେ, ବିଭିନ୍ନ ପ୍ରକାର ମେଡିସିନ ଖାଉଛେ। କମନ୍ ମେଡିସିନ ସାଧାରଣ ଲୋକ ଯିଏ ବି ଜାଣିଛନ୍ତି ସେ ଏଇ ମେଡିସିନଟି ଖାଇଦିଅନ୍ତି, ସାରିଡନ୍ ବି ଖାଇଦେଉଛେ। ଆର ସାଇଡ୍ ଇଫେକ୍ଟ କେତେ ଶୀତ ସାହୁ ଆମ ବଡି ଉପରେ?
ମ୍ୟାଡ଼ାମ୍, ଯେଉଁ ମେଡ଼ିସିନର ଉଦାହରଣ ଦେଲେ ସେଥିରେ ପାରାସିଟାମଲ୍ ବି ଅଛି, ସେଇଥିରେ ଥଣ୍ଡା ମେଡ଼ିସିନ ବା ଏଲର୍ଜି ମେଡ଼ିସିନ ବି ଅଛି। ଆଉ ଯେଉଁ ଜିନିଷ କହିଲେ ଏଜିଥ୍ରୋମାଇସିନ୍, ଏଜିଥ୍ରୋମାଇସିନ୍ ହେଉଛି ଗୋଟେ ଆଣ୍ଟିବାୟୋଟିକ୍ ଯେଉଁଟାକି ସିଡ୍ୟୁଲ୍ ଏଚ୍ ଡ୍ରଗ୍। ତେଣୁ ଏସବୁ ମେଡ଼ିସିନ ନିୟମ ଅନୁସାରେ ବିନା ପ୍ରେସ୍କ୍ରିପସନରେ ପ୍ରେସ୍କ୍ରାଇବ୍ କରିବା ଠିକ୍ ନୁହଁ, କାରଣ ସରକାରଙ୍କ ତରଫରୁ ଏ ମେଡ଼ିସିନ ସବୁ ଏଜିଥ୍ରୋମାଇସିନ୍ ଆମର OTC ମେଡ଼ିସିନରେ ଇନକ୍ଲୁଡ଼ କରାଯାଇ ନାହିଁ। ତେଣୁ ନିୟମ ଅଛି, ବିନା ପ୍ରେସ୍କ୍ରିପସନରେ ଦିଆଯିବା କଥା ନୁହଁ। ଏଥିରେ ସାଇଡ୍ ଇଫେକ୍ଟ ଅଛି। ଯେଉଁ ମେଡ଼ିସିନ କଥା କହିଲେ ସେ ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଅଛି। ତେଣୁ ଦେବା ପୂର୍ବରୁ ଆମକୁ ଜାଣିବା ପାଇଁ ପଡ଼ିବ କେତେ ସେଫ୍ ଏ ମେଡ଼ିସିନ ଆମେ ଯାହାକୁ ଦେଉଛୁ।
ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି, ସେତେବେଳେ ଜୀବନ ପ୍ରତି ମଧ୍ୟ କିଛି କିଛି ମେଡିସିନ ଖାଇଲେ ବିପଦ ଥାଇପାରେ। ଆଉ ଟିକେ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଶେଷରେ ଯେ ଆପଣ ଯେମିତି କହିଲେ କି ଦିଲ୍ଲୀରେ ଏବଂ କେରଳରେ ମଧ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି, ଦିଲ୍ଲୀ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଭଳି ଯାହା ସବୁ କରାଯାଉଛି ମେଡିସିନ ଷ୍ଟୋର ଗୁଡ଼ିକ ତରଫରୁ ତାହା କିଭଳି ଭାବରେ ବନ୍ଦ ହେବ, ସମସ୍ୟାର କିଭଳି ଭାବରେ ସମାଧାନ ହେବ। ତ ଓଡ଼ିଶା ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବା ଦରକାର ଆପଣ ଭାବୁଛନ୍ତି?
ନାଇଁ, ଯେଉଁଟା କହିଲେ କେରଳାରେ, ଦିଲ୍ଲୀରେ ସେମାନଙ୍କ ନିର୍ଦ୍ଦେଶନାମା ଅଛି ଏଇ ଜିନିଷ କେମିତି ବନ୍ଦ କରାଯାଉ, ଆଉ ବେସିକାଲି ଯେଉଁ କରୋନା ସମୟରେ ଏଇ ଜିନିଷ ବନ୍ଦ କରାଯାଉ, କାରଣ ସେମାନେ ବୁଝିଛନ୍ତି ଯଦି କରୋନା ସମୟରେ ଏଇ ଜିନିଷ କରାଯାଏ ତାହେଲେ ଅସୁବିଧା ହେବ। ଯଦି ଗୋଟେ ଛୋଟ ଉଦାହରଣ ନେବି ଗୁଜୁରାଟର, ଗୁଜୁରାଟରେ କ'ଣ ହେଉଛି, ଏବେ ଦିଲ୍ଲୀର ଯେଉଁ ଏମ୍ସ ଡିରେକ୍ଟର ଯାଇଥିଲେ, ସେ ଯେତେବେଳେ ଦେଖିଲେ ଗୁଜୁରାଟର ବିଭିନ୍ନ ହସ୍ପିଟାଲ ବୁଲିକି, ବିଭିନ୍ନ ଜାଗା ବୁଲିକି, ସିଏ କହିଲେ ସେଠିକାର ରୋଗୀ ପ୍ରାଥମିକ ଅବସ୍ଥାରେ ଆସୁନାହାନ୍ତି, ଯେଉଁଥି ଫଳରେ ସେମାନଙ୍କୁ ଠିକ୍ କରି ହେଉନି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ଯଦି ଓଡ଼ିଶାରେ ସେଇ ଜିନିଷ କରିବୁ ତାହେଲେ କ'ଣ ହେବ, କରୋନା ରୋଗୀକୁ ପ୍ରାଥମିକ ଅବସ୍ଥାରେ ଚିହ୍ନି ପାରିବୁନି। ସେଇପାଇଁ ଅଲଗା ରାଜ୍ୟରେ ଯେଉଁ ଜିନିଷ କରିଛନ୍ତି ଆମ ରାଜ୍ୟରେ ନିଶ୍ଚିତ ଭାବରେ ଦେଖିବା ଦରକାର, କାରଣ ଆମ ରାଜ୍ୟରେ ଏତେ ନିୟମାବଳୀ ଥିବା ସତ୍ତ୍ୱେ ବି ଏସବୁ ଜିନିଷ ରାଜ୍ୟର ସବୁ ଜାଗାରେ ହେଉଛି, ଭୁବନେଶ୍ୱରରେ ହେଉଛି। ଗୋଟିଏ ବାର୍ତ୍ତା ମୁଁ ମେଡିସିନ ଦୋକାନୀକୁ ରଖିବା ପାଇଁ
ଏଭଳି ଭାବରେ ଯଦି ଜାରି ରହିବ ତାହେଲେ ଅନେକ ସନ୍ଦିଗ୍ଧ ମଧ୍ୟ ରହିଯିବେ, ଯେଉଁମାନଙ୍କ ଦ୍ୱାରା ମଧ୍ୟ କରୋନା ସଂକ୍ରମଣ ବେଶୀ ବ୍ୟାପିବ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ସାହୁ ଆମ ସହିତ ରହିଥିଲେ, ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଥିଲେ। ନୀଳିମା, ଆମ ସହିତ ରମେଶ ରଥ ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବେ ଏ ସମ୍ପର୍କରେ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା। ରମେଶ, ଇଏ ଚିତ୍ର ତ ଆମେ ବିଭିନ୍ନ ସ୍ଥାନରୁ ଦେଖିଲୁ ଯେ କିଭଳି ଭାବରେ ନିୟମକୁ ଉଲ୍ଲଂଘନ କରାଯାଉଛି ବିପଜ୍ଜନକ ଭାବରେ। ଆମେ ଡକ୍ଟର ସାହୁଙ୍କ ସହିତ ଯାହା ଆଲୋଚନା ବର୍ତ୍ତମାନ କରୁଥିଲୁ ଯେ ଯେଉଁ ମେଡିସିନ କିଛି ରହିଛି ଏଭଳି ଯାହାର ପାର୍ଶ୍ୱ ପ୍ରତିକ୍ରିୟା ଏଭଳି ମଧ୍ୟ ଥାଏ, ଜୀବନ ପ୍ରତି ମଧ୍ୟ ବିପଦ। ରମେଶ।
ହଁ, ସେଇ ଜୀବନ ଯେଉଁଥିରେ ଚାଲିଯିବ, ଯେଉଁଟା ଡାକ୍ତର ସାହୁ କହୁଥିଲେ ଯେ ପ୍ରକୃତରେ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଔଷଧ ଗୁଡ଼ିକୁ ଦୋକାନୀମାନେ ପ୍ରେସ୍କ୍ରାଇବ୍ କରିଦେଉଛନ୍ତି। ଯେଉଁଠି ପ୍ରଫେସର ପର୍ଯ୍ୟନ୍ତ ଅଛନ୍ତି, ବହୁତ ଜ୍ଞାନୀ ଡକ୍ଟର ଅଛନ୍ତି, ସେମାନେ ବି ଭୟ କରୁଛନ୍ତି ଯେ କେଉଁ ଔଷଧଟା ଦେଲେ କ'ଣ ହେବ। କାରଣ ସାଧାରଣ ଲୋକଙ୍କର ଗୋଟେ ଧାରଣା ରହିଯାଇଛି ବା ଯେଉଁମାନେ ଦୋକାନୀମାନଙ୍କର ଧାରଣା ରହିଛି ଯେ ଶରୀରକୁ ଶରୀର ଡିଫର କରେ, ସେ ଲୋକକୁ ଜ୍ୱର ହେଲା ସେଇଟା ଖାଇଦେଲା ତ ଆଉ ଗୋଟେ ସେମିତି ଦିଆଯାଏନି, ଯେଉଁଟାକି ଡକ୍ଟର ସାହୁ କହୁଥିଲେ। ଆଉ ଗୋଟେ କଥା ମୁଁ ଏଠି ସୂଚେଇ ଦେଉଛି, ଓଡ଼ିଶାରେ ଯେମିତି ସ୍ୱାସ୍ଥ୍ୟ ସେବା ଆପଣ ଆଗରୁ ସୂଚନା ଦେଉଥିଲେ ଯେ ସ୍ୱାସ୍ଥ୍ୟ ସେବା ବି ଦୋକାନୀଙ୍କ ହାତରେ ଅଛି, ତାକୁ ତୁରନ୍ତ ବନ୍ଦ କରାଯିବା ଦରକାର। କୌଣସି ଦୋକାନୀ ବର୍ତ୍ତମାନର ଯେଉଁ କୋଭିଡ଼-19 ପରିସ୍ଥିତିରେ ଯେଉଁ ଏପରି ଏକ ମୁହୂର୍ତ୍ତରେ ଚିକିତ୍ସା କରିବା ଅନୁଚିତ ଏବଂ ସରକାର ଯେଉଁ ଗାଇଡ଼ଲାଇନ୍।
ରମେଶ, ତ ଏଇଠି ପ୍ରଶ୍ନ ଉଠୁଛି ଯେ ଏ ନେଇ ସବୁ ନିୟମ ଥାଇ ସବୁ ବିଷୟରେ ମୋତେ ସମସ୍ତେ ଜାଣି ମଧ୍ୟ ସବୁର ଉଲ୍ଲଂଘନ ହେଉଛି, ନିୟମର ଉଲ୍ଲଂଘନ ହେଉଛି। ତ ଏଇଠି କଥା ଉଠୁଛି କେବେ ଚେତିବେ ସରକାର, କେବେ ଚେତିବେ ଏ ଦୋକାନୀ ମାନେ, ଏବଂ ଖାସ କରି କେବେ ଚେତିବେ ଆମ ଲୋକମାନେ? ଆମେ ଯଦି ସଚେତନ ହେବା ତାହେଲେ ଏଭଳି ପରିସ୍ଥିତି କେବେ ବି ଉପୁଜିବନି। ବହୁତ ବହୁତ ଧନ୍ୟବାଦ ରମେଶ। ରହିଥିଲା ଆମ ପ୍ରତିନିଧି ରମେଶ ରଥ। ସୁପ୍ରିୟା, ସବୁଠୁ ବଡ଼ କଥା ହେଉଛି ଏ ନେଇ ସଚେତନତା ସବୁ ଲେବୁଲରେ ହେବା ଦରକାର। ସରକାର କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୋକାନୀମାନେ ମଧ୍ୟ ସଚେତନ ରୁହନ୍ତୁ ଏବଂ ଆମେମାନେ ମଧ୍ୟ ସଚେତନ ରହିବା ଦରକାର, ତାହେଲେ ଆମେ ବିପଦକୁ ଡାକିବା ନାହିଁ।
ନୀଳିମା।